ବର୍ତ୍ତମାନ ସମୟରେ ଯେଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି, ଅସହ୍ୟ ଗରମ ଗୁଳୁଗୁଳି ହେଉଛି, ଯଦି ଏହିପରି ଆଉ କିଛି ଦିନ ବଢ଼ି ଚାଲିବ, ଯଦି କ୍ରମାଗତ ଭାବରେ କିଛି ବର୍ଷ ପରେ ଏଭଳି ବଢ଼ି ଚାଲେ, ତାହେଲେ ବୋଧହୁଏ ଏ ପୃଥିବୀରୁ ସମଗ୍ର ଜୀବଜନ୍ତୁ ଧ୍ୱଂସ ହୋଇଯିବେ। ଆଉ ଏହାର ମୂଳ କାରଣ ହେଉଛି ବୃକ୍ଷ। ବୃକ୍ଷକୁ ଆପଣମାନେ ଅଯଥାରେ କାଟି ଦେଉଛନ୍ତି ଏବଂ ବଣ ଜଙ୍ଗଲକୁ ପୋଡ଼ି ନଷ୍ଟ କରିଦେଉଛନ୍ତି। ତାହାର ପରିଣତ ଆଜି ଏ ମଣିଷ ଜାତି ଭୋଗ କରୁଛି। ସେମାନେ ଭାବୁଛନ୍ତି ଆମେ ଏସି କୁଲର ଲଗେଇ ଗରମରୁ ମୁକ୍ତି ପାଇଯିବୁ, କିନ୍ତୁ ଆପଣମାନେ ଏ ଭୁଲ ଜମା କରନ୍ତୁ ନାହିଁ। ଦିନ ଏମିତି ଆସିବ, ସେଇ ଯେଉଁ ଏସି ଲଗେଇଛନ୍ତି ତାର ମଧ୍ୟ ତାପମାତ୍ରା ସହିବାର କିଛି ଶକ୍ତି ଅଛି। ସେଇ ଶକ୍ତି ବାହାରେ ଚାଲିଗଲେ ମଧ୍ୟ ଆପଣଙ୍କର ବୈଜ୍ଞାନିକ ଯନ୍ତ୍ରପାତି ସମ୍ପୂର୍ଣ୍ଣ ଅକାମୀ ହୋଇଯିବ। ଆପଣଙ୍କର ଏସି କାମ ଦେବ ନାହିଁ। ଏବଂ ଆପଣମାନଙ୍କୁ ପୁରାଣ ବର୍ଣ୍ଣିତ ଏକ ଛୋଟିଆ କଥାଟିଏ କହୁଛି। ସ୍କନ୍ଧ ପୁରାଣରେ ଭଗବାନ ବ୍ୟାସ କହୁଛନ୍ତି, ଆପଣ ଯଦି 10ଟି ପୁତ୍ର ସନ୍ତାନକୁ ଲାଳନ ପାଳନ କରି ବଢ଼ାଉଛନ୍ତି, ଆପଣଙ୍କର ଯେତିକି ପୁଣ୍ୟ ମିଳିବ, ଆପଣ ଗୋଟିଏ ମାତ୍ର କନ୍ୟା ରତ୍ନକୁ ଲାଳନ ପାଳନ କରିଲେ ଆପଣଙ୍କର ସେତିକି ପୁଣ୍ୟ ମିଳିବ। ଆଉ 10ଟି କନ୍ୟା ସନ୍ତାନକୁ ଲାଳନ ପାଳନ କରିଲେ ଯେତିକି ପୁଣ୍ୟ ମିଳିବ, ଆପଣମାନେ ଗୋଟିଏ ମାତ୍ର ଗଛ ଲଗାଇଲେ, ଗୋଟିଏ ମାତ୍ର ଗଛକୁ ଉତ୍ତୀର୍ଣ୍ଣ କରାଇଦେଲେ ସେତିକି ପୁଣ୍ୟ ମିଳିବ। ତାହେଲେ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତ କଥାରେ କହୁଛି, ଆପଣମାନେ ଆପଣମାନଙ୍କର ଜନ୍ମଦିନ ହେଉ, କୌଣସି ଶୁଭ କାର୍ଯ୍ୟ ଦିନ ହେଉ, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ କଥା ନିଶ୍ଚିନ୍ତ ଭାବରେ ରଖିବେ।